ଅସୁବିଧା ହେଉଛି କ'ଣ, ବର୍ତ୍ତମାନ ଗ୍ୟାସ୍ ଲୋକମାନେ ବାହାରେ ନେଇ ବିକୁଛନ୍ତି, କିନ୍ତୁ ଆମ ଯେଉଁ ଖାତାଦାର ଲୋକଙ୍କୁ ମିଳୁନାହିଁ। ଅସୁବିଧା, ଗ୍ୟାସ୍ ମିଳୁନି। ଗ୍ୟାସ୍ ପାଇଁ ଗଲାବେଳକୁ କହୁଛନ୍ତି ନାହିଁ। ଗାଡ଼ି ବାଲାକୁ ମାଗିଲା ବେଳକୁ ବ୍ଲାକ୍ରେ ବିକୁଛନ୍ତି ଦୋକାନ ମାନଙ୍କରେ, ଆମେ ମାଗିଲା ବେଳକୁ ନାହିଁ ଗ୍ୟାସ୍। ଦୋକାନ ବନ୍ଦ ହବ ଆଉ ଗ୍ୟାସ୍ ନାହିଁ ମାନେ ଆଉ ଜାଳିବା ପାଇଁ କିଛି ନାହିଁ, ଘରେ ଖାଇବାକୁ ନାହିଁ। ଆମେ ଚାହା ଦୋକାନଟେ କରିକି ବିକିକି ଦୁଇ ପଇସା କମେଇକି ପିଲାମାନଙ୍କୁ ତ ଆମେ ଚଳଉଥିଲୁ। ଦେଖିଲା ବେଳକୁ ସେ ଜିନିଷ ଆମକୁ ଗ୍ୟାସ୍ ମିଳୁନି, ଆଉ ଚଳିବୁ କେମିତି? ଦୋକାନ ବନ୍ଦ ହବ, ଆଉ କ'ଣ? ଗ୍ୟାସ୍ ତ ନାହିଁ, ଦୋକାନ ବନ୍ଦ ହବନି, ଆଉ କ'ଣ କରିବୁ? ନାଇଁ, ବୁକିଂ ନଉନି ଟୋଟାଲ, ଯେତେ କଲେ ବି ନଉନି ନା। ତାର OTP ଗୋଟେ ଆସେ, OTP ଆସୁନି। ମୋ ନାଁ ବିଷ୍ଣୁଚନ୍ଦ୍ର ସାହୁ। ଏଠି ମୁଁ 6 ବର୍ଷ ହେଲା ଚା ଦୋକାନ କରିଛି ଏଠି। ଅସୁବିଧା ହେଉଛି କ'ଣ, ବର୍ତ୍ତମାନ ଗ୍ୟାସ୍ ଲୋକମାନେ ବାହାରେ ନେଇ ବିକୁଛନ୍ତି, କିନ୍ତୁ ଆମ ଯେଉଁ ଖାତାଦାର ଲୋକଙ୍କୁ ମିଳୁନାହିଁ। ମୋର ଦୋକାନରେ 15 ଦିନ ଯାଉଥିଲା, ଘରେ ମାସେ ପାଖାପାଖି ଯାଉଥିଲା। ଅସୁବିଧା, ଗ୍ୟାସ୍ ମିଳୁନି। ଗ୍ୟାସ୍ ପାଇଁ ଗଲାବେଳକୁ କହୁଛନ୍ତି ନାହିଁ। ଗାଡ଼ି ବାଲାକୁ ମାଗିଲା ବେଳକୁ ବ୍ଲାକ୍ରେ ବିକୁଛନ୍ତି ଦୋକାନ ମାନଙ୍କରେ, ଆମେ ମାଗିଲା ବେଳକୁ ନାହିଁ ଗ୍ୟାସ୍। କହୁଛନ୍ତି ବିଲ୍ ଦେଖା, ବିଲ୍ ଦେଖେଇଲେ ଦବୁ। ଦେଖିଲା ବେଳକୁ ବାହାରେ ଲୋକଙ୍କୁ ଦିଆହଉଛି ହୋଟେଲ ମାନଙ୍କରେ ଗ୍ୟାସ୍। ଦୋକାନ ବନ୍ଦ ହବ, ଆଉ ଗ୍ୟାସ୍ ନାହିଁ ମାନେ ଆଉ ଜାଳିବା ପାଇଁ କିଛି ନାହିଁ, ଘରେ ଖାଇବାକୁ ନାହିଁ। ଆମେ ଚାହା ଦୋକାନଟେ କରିକି ବିକିକି ଦୁଇ ପଇସା କମେଇକି ପିଲାମାନଙ୍କୁ ତ ଆମେ ଚଳଉଥିଲୁ। ଦେଖିଲା ବେଳକୁ ସେ ଜିନିଷ ଆମକୁ ଗ୍ୟାସ୍ ମିଳୁନି, ଆଉ ଚଳିବୁ କେମିତି? କାଠ ଚୁଲା କ'ଣ ସମସ୍ତେ ଜାଳିପାରିବେ ବୋଲି କିଛି ମାନେ ଅଛି? ଆମ ଘରେ ଜାଗା ନାହିଁ। ଚୁଲାଟା ଯୋଉ ଘରେ ଜାଳିବୁ, ଯଦି ଲୁଗାପଟା ଥିବ ନିଆଁ ଲାଗିଯାଏ, ରିସ୍କ କିଏ ନେବେ? ଦୋକାନ ବନ୍ଦ ହବ, ଆଉ କ'ଣ? ଗ୍ୟାସ୍ ତ ନାହିଁ, ଦୋକାନ ବନ୍ଦ ହବନି, ଆଉ କ'ଣ କରିବୁ? ଅଭାବ କ'ଣ? ଆମେ ବଡ଼ ଦାଣ୍ଡରେ ଭିକ ମାଗିବୁ, ଆଉ କ'ଣ? ବଡ଼ ତାଟିଆ ଧରିକି ଆଉ କ'ଣ କରିବୁ? ଅଭାବଟା କ'ଣ ଆମେ କହିପାରିବୁନି, କିନ୍ତୁ ହେଲେ ଆମକୁ ତ ଗ୍ୟାସ୍ ମିଳୁନି। ଆମର ତ ଖାତା ଥାଇକି ବି ମିଳୁନି, ଆଉ ବୁକିଂ କଲାବେଳକୁ ବୁକିଂ ନଉନି। ଆଉ ସରକାର ବୁଝିବେ କେମିତି ଚଳିବେ, କ'ଣ କରିବେ, ସରକାର ବୁଝିବେ। ସରକାରକୁ ଆମେ ନିର୍ବାଚନ କରିଥିଲୁ, ଠିଆ କରିଥିଲୁ। ଆମେ ତାଙ୍କୁ କହିଥିଲୁ ଯେ ଆମ ଅସୁବିଧା ପାଇଁ ସରକାର ଅଛନ୍ତି। ସରକାର ଯଦି ନ ବୁଝିବେ, ଆମେ କ'ଣ କରିବୁ? ନାଇଁ, ବୁକିଂ ନଉନି ଟୋଟାଲ, ଯେତେ କଲେ ବି ନଉନି ନା। ତାର OTP ଗୋଟେ ଆସେ, OTP ଆସୁନି। ଗ୍ୟାସ୍ ବାଲାକୁ ଗାଡ଼ିରେ ମାଗିଲି, ମୁଁ କହିଲି, ଭାଇ, ଗ୍ୟାସ୍ ବୁକିଂ ନଉନି, ଗୋଟେ ଗ୍ୟାସ୍ ଦଉନ, ଯାହା ଅଧିକା ପଇସା ନେବ। ନା, ନାଇଁ, ଦେଇ ହବନି। କିନ୍ତୁ ଦେଖିଲା ବେଳକୁ ଅନ୍ୟ ଦୋକାନରେ ଦିଆହଉଛି, ହୋଟେଲ ମାନଙ୍କରେ, ବଡ଼ ବଡ଼ ଦୋକାନ ହୋଟେଲ ମାନଙ୍କରେ ଦିଆହଉଛି, ବ୍ଲାକ୍ରେ ଦିଆହଉଛି। କିଛି ତାଙ୍କର କୋଉ ଖାତା ଖତିଆନ ନାହିଁ। ସରକାର ଯାହା ତାଙ୍କ ଇଚ୍ଛା କରିବା କଥା କରିବେ, ଆଉ କ'ଣ?
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।